ୱେଷ୍ଟ୍ ଇଣ୍ଡିଜ୍ ଆଗରେ ବାଘ ଓ ଆମ ସାମ୍ନାରେ ଛେଳି, ଏମିତି କହି ଭାରତକୁ ଟ୍ରୋଲ କଲେ ଅଷ୍ଟ୍ରେଲିଆ ଖେଳାଳି। ଆପଣମାନଙ୍କୁ ଜଣାଇଦେବୁ, ଭାରତ ୱେଷ୍ଟ୍ ଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ଟି ବିଜୟ ହାସିଲ କରିଛି ଏବଂ ମାତ୍ର 3 ଦିନ ମଧ୍ୟରେ ୱେଷ୍ଟ୍ ଇଣ୍ଡିଜ୍କୁ ଧରାଶାୟୀ କରି ଭାରତ ଏହି ମ୍ୟାଚ୍କୁ ନିଜ ନାମରେ କରିଛି। କିନ୍ତୁ ଭାରତୀୟ ଟିମ୍ର ଏହି ମ୍ୟାଚ୍ ଜିତିବା ପରେ କିଛି ଅଷ୍ଟ୍ରେଲିଆ ଖେଳାଳି ଭାରତକୁ ଟ୍ରୋଲ କରିବାରେ ଲାଗିଛନ୍ତି। ଖାଲି ସେତିକି ନୁହେଁ, ଭାରତ ପାଇଁ ଡେବ୍ୟୁ କରି ଶତକ ମାରିଥିବା ଯଶସ୍ୱୀ ଜୟସ୍ୱାଲଙ୍କୁ ମଧ୍ୟ କହିଛନ୍ତି କି ୱେଷ୍ଟ୍ ଇଣ୍ଡିଜ୍ ସାମ୍ନାରେ ନୁହେଁ, ଅଷ୍ଟ୍ରେଲିଆ ସାମ୍ନାରେ ଶତକ ଲଗାଇ ଦେଖାଅ। ବାସ୍ତବରେ ଗତ ଜୁନ୍ ମାସରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଡବ୍ଲ୍ୟୁଟିସିର ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଭାରତୀୟ ଟିମ୍ ଅଷ୍ଟ୍ରେଲିଆ ଠାରୁ ପରାଜୟର ସାମ୍ନା କରିଥିଲା। ସେହି ମ୍ୟାଚ୍କୁ ହାରିବା ପରେ ଭାରତୀୟ ଟିମ୍କୁ ଅନେକ ସମାଲୋଚନା ମଧ୍ୟ କରାଯାଇଥିଲା, କାହିଁକିନା ଭାରତ ଗତ କିଛି ବର୍ଷ ହେବ ଆଇସିସି ଟ୍ରଫି ଜିତିବାରେ ବିଫଳ ହୋଇଛି ଏବଂ ଡବ୍ଲ୍ୟୁଟିସିର ଫାଇନାଲରେ ଲଗାତାର ଦୁଇଥର ପହଞ୍ଚିବା ପରେ ମଧ୍ୟ ଭାରତ ଟ୍ରଫିକୁ ହାସିଲ କରିପାରିନାହିଁ। ଏମିତିରେ ଏବେ ୱେଷ୍ଟ୍ ଇଣ୍ଡିଜ୍ ଠାରୁ ମ୍ୟାଚ୍କୁ ସହଜରେ ଜିତିବା ପରେ ଭାରତୀୟ ଟିମ୍କୁ ଅଷ୍ଟ୍ରେଲିଆ ଖେଳାଳିମାନେ ଟ୍ରୋଲ କରିବାରେ ଲାଗିଛନ୍ତି ଏବଂ ଏହା ସହ ଯୁବ ଖେଳାଳି ଯଶସ୍ୱୀ ଜୟସ୍ୱାଲଙ୍କୁ ମଧ୍ୟ ୱେଷ୍ଟ୍ ଇଣ୍ଡିଜ୍ ବିପକ୍ଷରେ ଶତକ ପାଇଁ ସମାଲୋଚନା କରାଯାଇଛି।